ହାଇ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଭିଡ଼ିଓ ନୂଆ କରିକି ଦେଖୁଛନ୍ତି ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ଆଉ ସଜନା ଶାଗ ଉପରେ। ଆଉ କ'ଣ ସଜନା ଶାଗ ଉପରେ ଭିଡ଼ିଓଟା ଆପଣ ପ୍ଲିଜ୍ ସ୍କିପ୍ କରିକି ଦେଖିବେନି ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଜି କ'ଣ କଲୁ କ'ଣ ନାହିଁ, ସଜନା ଶାଗ ବିଷୟରେ କ'ଣ ଅଛି ଜିନିଷଟା ଆପଣମାନେ ଦେଖିଲେ ଜାଣିପାରିବେ। ଆମେ ଯେଉଁ ଶାଗ ପାଇଁ ଆସିଛୁ, ସେଇଠି ଗାଈ ଗୁଡ଼ାକ ଅଛନ୍ତି ଆଉ ମାଉସୀ ତାଙ୍କୁ କେମିତି ଗାଧେଇ ଦେଉଛନ୍ତି। ଆଉ ଝିଅ ଜିଦି କଲା ତ ସେଥିପାଇଁ ଟିକେ ରହିକି ଶାଗ ନ ତୋଳିକି ଆଗ ଗାଈ ଗାଧୁଆ ଦେଖିଲୁ। ଦେଖିଲୁ? ଦେଖ। ଏ ନାଚୁଛି, ନାଚୁଛି। ଇସୁ କେମିତି କେମିତି ନାଚୁଛି ଦେଖ। ଦେଖ। ମମି କାଁ ଯାଇଲେ? ଦିଦି ପଳେଇଲା। ଏଇଠି ଦେଖନ୍ତୁ ସଜନା ଶାଗ ଗଛ, ଏଠି କେହି ବି ଖାଉନାହାନ୍ତି। ଆମେ ଦିଟା ତୋଳିକି ନବା। ମା ରହ, ଇସୁ କୁକୁର ଅଛି, ଯାନା, ରହ, ତୋଳ। ଆମେ ଏଇଠୁ ଦିଟା ନବା। ଅଳ୍ପ ନେଇକି ଦେଖିବା। ଏ ଦିଦି ଆସିଲାଣି ତ। ତୁ ଛିଡ଼େଇ ପାରିବୁନି ରେ, ସେଇଟା ଫୋପାଡ଼ି ଦେ। ସେଇଟା ନୁହଁ, ସେଇଟା ବଡ଼ଟା। ଏଇଠି କେତେ ବଡ଼ ସଜନା ଶାଗ ଗଛ। ଏବେ ଅଫିସରୁ ଆସିଲେ। କବାଟ କିଏ ବନ୍ଦ କରିବ? ମୁଁ ଧରିଛି।
ମୁଁ ବୋଧେ ଖାଲି ହାତରେ ଅଛି, ତୁ ଧରୁଛୁ।
ଏମିତି ଏମିତି ବନ୍ଦ କରିଦେବ।
ବନ୍ଦ କର, କୁକୁର ଫୁକୁର ପଳେଇ ଆସିବେ ଆଡେ ତୋର। ଆରେ ମା।
ଚାଲ।
ହଁ, ବିଞ୍ଚି।
ଟେଣ୍ଟାଣା, ଆମର ଆସିଯାଇଛି ସଜନା ଶାଗ, ଯୋଉଟାକି ଭଜା ହବ, ଖିଆ ହବ। ଆଉ ଗୋଟେ କଥା ଜାଣିଛନ୍ତି, ଏଠି ଲୋକ ସଜନା ଶାଗ ମୁଁ ଆଇଲା ବେଳକୁ ହସୁଛନ୍ତି, ହେଲା, କହୁଛନ୍ତି ତମେ ଖାଇବ? ମୁଁ କହିଲି ସବୁ ଜାଗାରେ ଖାଇବା ପିଇବା ଅଲଗା, ତମେ ଭାଇ କ'ଣ ଜାଣିବ ଶାଗର ମହତ୍ଵ? ଆଉ ହସୁଛନ୍ତି, ଆଉ ତମେ ଏଗୁଡ଼ା ଖାଉଛ? ମୁଁ କହିଲି ହଁ, ମୁଁ ଖାଉଛି। ମୁଁ କହିଲି ହସିବାର କ'ଣ ଅଛି? ୟୁଟ୍ୟୁବ ଓପନ୍ କରିକି ସବୁ ରେସିପି ଦେଖେଇଦେଲି। ମୁଁ କହିଲି ଦେଖ ୟୁଟ୍ୟୁବରେ, ଆଉ ୟାର ବି ରେସିପି ଅଛି। ତାପରେ ଯାଇକି ଇଏ କହିଲେ ହଁ ହଁ, ଖାଆନ୍ତି, ଠିକ କଥା। ମୁଁ କହିଲି ଆଉ ଏଇଟା ଆଖି ପାଇଁ ବହୁତ ଭଲ ସଜନା ଶାଗ। ଆମେ ସବୁ ଓଡ଼ିଶାରେ ଆମର ବହୁତ ଖାଉ ଆଉ ସଜନା ଶାଗ ବହୁତ ଭଲ, ଦେହ ପାଇଁ ବି ଭଲ, ଆଖି ପାଇଁ ବି ଭଲ। ଯେତେବେଳେ ଆଣୁଥିଲି ନା ସମସ୍ତେ ହସୁଥିଲେ, ମୋତେ ଟିକେ ଇଏ ଲାଗୁଥିଲା, କ'ଣ ଅଛି ଚଳିବ, କିଛି ନାହିଁ। ଆଉ ଆଜି ଆସିଗଲା ସଜନା ଶାଗ। ଏଠି ତ ଜାଣିବି ନାହାନ୍ତି ଏଟାକୁ ରାନ୍ଧିକି ଖାଆନ୍ତି। ସେ ଭାବିଛନ୍ତି ହଁ ଏମିତି କ'ଣ, ହଁ ତାର ଫଳଟାକୁ, ସଜନା ଛୁଇଁ ଯୋଉଟା ସେଇଟାକୁ ଖାଆନ୍ତି, କିନ୍ତୁ ଏଇ ପତ୍ରଟାକୁ ସେମାନେ ଖାଆନ୍ତିନି। ଆଉ ସିଏ ଗଛ ଲଗେଇଛନ୍ତି କେବଳ ଫଳଟା ପାଇଁକି, ଆଉ ପତ୍ରଟାକୁ ଖାଆନ୍ତି ବୋଲି ତାଙ୍କୁ ଜଣା ହିଁ ନାହିଁ। ତାର ଫାଇଦା ମୁଁ ଉଠେଇବି। ଯାକି କହିଲେ ତମର ଯେତେବେଳେ ଏ ପତ୍ର ଦରକାର ଆସିକି ନେଇଯିବ। ମୁଁ କହିଲି ଠିକ ଅଛି, ଯେତେବେଳେ ମୋର ପତ୍ର ଦରକାର ମୁଁ ଆସିକି ନେଇଯିବି। ଆଉ ଆଣିଛି ଆଉ ପୁରା ଖୁସି। ଶାଗ, ସଜନା ଶାଗ ଆପଣମାନେ ଜାଣିଥିବେ। ଆଉ ମୁଗ ହେରିକା ତ କିଛି ନାହିଁ, ମୁଗ ସରିଯାଇଛି। ଝିଅ ପାଇଁ ଖିଚିଡ଼ି କରି କରି ମୁଗ ସାରି ଦେଇଛି, ମୁଗ ନଥିଲା। ଆଉ ଆକୁ ଖାଲି ପୁରା ପିଆଜ ପକେଇକି, ବହୁତ ପିଆଜ ପକେଇକି ଭାଜିଦେବୁ, ଖାଇଦେବୁ। ଇଏ ମାର୍କେଟରୁ ଆଣିଛନ୍ତି ଟମାଟୋ, ରସୁଣ, ଆଉ କ'ଣ ଆଣିଛନ୍ତି ମ, କଦଳୀ, କାକୁଡ଼ି, କଖାରୁ। ଝିଅ ଏଠି ଟିକେ ପଢୁଛି, ଇଏ ପଢେଇ ଦଉଛନ୍ତି। ଆଉ ଆଙ୍କୁ ମୁଁ ଦେଇଛି ଖାଇବାକୁ ଚୁଡ଼ା ଆଉ ମିକ୍ସଚର ଖାଉଛନ୍ତି। କଣ ମା? ଏବେ ବାଛୁଛୁ ସଜନା ଶାଗ। ଇଏ ରହିବନି, ତାଙ୍କ ଫ୍ରିଜ୍ ତ ନାହିଁ, ଖରାପ ହେଇଯିବ କାଳେ। ଏବେ ବାଛିକି କରିଦେବୁ। ଆଉ ଏଠି ଝିଅ ବାଛୁଛି, ମୋ ଝିଅ ବାଛୁଛି, ଇଏ ବାଛୁଛନ୍ତି।
ଆଜି ଅଫିସରୁ ଶୀଘ୍ର କ'ଣ ପଳେଇ ଆଇଲ ଗୋଲୁ? ଅଫିସରୁ ଶୀଘ୍ର ପଳେଇ ଆଇଲ?
ଶୀଘ୍ର ପଳେଇଲେ, ଗାଡ଼ି ଅସୁବିଧା ଥିଲା ନା।
ଗାଡ଼ି ଅସୁବିଧା ଥିଲା। ହଉ, ଭଲ ହେଲା। ଆମର ଶାଗ ଭଜା, ସରି, ଶାଗ ଭଜା କହୁଛି, ଶାଗ ବଛା ଚାଲିଲା। ମା, କ'ଣ କରୁଛୁ? ଧନ, କ'ଣ କରୁଛୁ ଲୋ? ଶାଗ ବାଛ। ମତେ ଅନେଇଲୁ, କହିଦେ ହାଏ, ଶାଗ ବାଛୁଛି। କହୁଛି ହାଏ ଫ୍ରେଣ୍ଡ, ଶାଗ ବାଛୁଛି। ମୋ ଗୁଗୁଲି ଟଲୋ ଏଇଟା। ଆଜ୍ଞା। ଝିଅ, ଆମ ଧନ, ଆମ ସୁନ୍ଦରୀଟା ତୁ। ଶାଗ ବାଛୁ।
ବାସ୍।
ମତେ ମାମାକୁ ଭାଜିକି ଖାଇବାକୁ ଦବୁ?
ଭାଜି ତୁ ଖାଇବୁ ବାବା ଭାଜିକି।
ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ପୁଅ ପିଲା ମାନେ ବି ଏମିତି ସୁନ୍ଦର ଭାବରେ ଶାଗ ବାଛି ପାରନ୍ତି।
ଆଉ ମାମା।
ଅନଉନ, ଏଇ ସ୍ୱାମୀଟା ପାଇছে ସବୁ କାମରେ ପୁରା ପରିପୂର୍ଣ୍ଣ।
ଏତେ କଥା କହୁଛୁ।
କଣ?
ହେ ଭଗବାନ!
ଗୋଲୁ, ଏଇ ତମକୁ ଏତେ କଥା କହୁଛି ବୋଲି ତମେ ମନ ଦୁଃଖ କରୁଛ?
କିଏ?
ତମେ।
ହଁ, ମୁଁ ମୁଣ୍ଡ ବାଡ଼େଇ କାନ୍ଦୁଛି ଡେଲି।
ଆଉ ତମେ କହୁଛ ତୁ ମତେ ଏତେ କଥା କହୁଛୁ। ଦେଖନ୍ତୁ କେତେ ସୁନ୍ଦର।
I don't care anybody.
ସେଇ ଦେଖନ୍ତୁ କେତେ କଣ ବାପା କହିଲା?
ଆନି।
ଆନି ଏନିବଡି।
ଆଉ କେତେ ସୁନ୍ଦର ଶାଗ ବାଛି ପକଉଛନ୍ତି ଦେଖିଲେ।
ବାଛେ ମ, ବସି ରୋଲ କରୁଛୁ ବସିକି ଆଣି ବସିକି ଭିଡିଓ ସୁଟିଂ ନାଁରେ।
ଭିଡ଼ିଓ ସୁଟିଂ ନାଁରେ ମୁଁ ରୋଲ କରୁଛି? ତମେ କଣ ସବୁ ବାଛି ସାରିଲଣି?
ହଁ, ବନ୍ଦ କରିଦେଇକି ବାଛେ ବସିକି।
ମୁଁ ବାଛିନି, ମୁଁ ଭିଡ଼ିଓ କରିବ କି?
ଖାଲି ବସିକି ଠକିକି ସବୁ ତ ରୋଲ ଦେଖଉଛୁ। ନାଇଁଲୋ ମା, ହଁ।
କଣ?
ଛଡା ଖାଇବା ଖାଇବାକୁ ଦିଆ ହବନି ତତେ।
ମୁଁ ଖାଇବିନି, ମୁଁ ଖାଇବିନି ଶାଗ। ତୁ ଖାଇବୁ?
ହଁ, ମୋ ଝିଅ ଖାଇବ।
ସିଏ ଆଲୋ, ଇଏ ଶାଗ ବାଛୁଛି ନା କଣ ବାଛୁଛି? ହଉ, ମୋ ଇଏ ବାପ ଝିଅ ମତେ ଶାନ୍ତିରେ ଟିକେ ରଖେଇ ଥୋଇଦେବେନି। ଛି, ମାନେ ବସିଲେ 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 ଏମାନଙ୍କ ଦିହରେ ଯାଉନି, ଫୁଡ଼ି ହେଇଯାଉଛି ଆଙ୍କଠି।
ଆଉ ତ ଡାଙ୍ଗଟା କାହିଁ ପୁରଉଛୁ?
ଯାଉଛି ବାଛି ଦିଏ। ଶାଗ ଧୋଇକି ରଖିଦେଇଛି ଏଠି, ପାଣି ନିଗୁଡ଼ିବ, ଏମିତି ଥୋଇ ଦେଇ ରଖିଦେଇଛି ଶାଗଟାକୁ। ଆଉ ଏଠି ବସେଇଛି ଭାତ। ଇଏ କହିଲେ ଶାଗ ହେଇଛି ମାନେ ଆମେ ଭାତ ଖାଇବା, ଭାତ ରାନ୍ଧିଦେ। ମୁଁ ଭାତ ବସେଇଛି। ଆଉ ଏଠି ଦୁଇଟା ଟିକେ ବ୍ରେଡ଼୍ ଟିକେ ସେକିଦେବି, ସେ ଖାଇବେ। ମୁଁ ଆଣିଥିଲି ବ୍ରେଡ଼୍, ଖାଉନାହାନ୍ତି। ମୁଁ କହିଲି ମୁଁ ଦୁଇଟା ସେକି ଦେଉଛି, ଖାଇବ ନା? ହଉ ହଉ, ଦେ ସେକିକି। ଏଇଠି ବ୍ରେଡ଼୍ ଦୁଇଟା ସେକି ଦେଇଛି, ନେଇକି ଦେଇଦେବି, ଖାଇଦେବେ।
ଏଟା କୁକୁର। ହଁ, ଆଉ ତ ସେଇଟା ଭାଲୁ କହୁଛୁ କଣ ପାଇଁ? ଏଇଟାକୁ ଭାଲୁ କହୁଛୁ, ଏଇଟା କୁକୁର।
ପଢୁଛି ମା, ଆସ୍ତେ ଆସ୍ତେ। ବହି ଓଲଟା ଚିରିଗଲାଣି ସବୁ। ଦେଖନ୍ତୁ ମୋ ଝିଅ, ଏ କପିରାଇଟ୍ ପଳେଇ ଆସିବ। ଇସୁ କେମିତି ଲୁଗା ପିନ୍ଧିଛି। ଟି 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 ଟି। ଆଉ ଦେଖନ୍ତୁ, ଏଠି ମଶା ନ ହବା ପାଇଁ କଲୋନୀରେ କ'ଣ ଗୋଟେ ସ୍ପ୍ରେ କରାହଉଛି। ଇସୁ, ଚାଲ ଚାଲ।
देखो, दिल के सुंदरी।
ତେଲୁଗୁ ସୁନ୍ଦରୀ ରେ, ତେଲୁଗୁ।
दिल के सुंदरी।
हाँ, उन्हीं के हाँ।
ऐसे ऐसे करो।
हाँ, जोर हो रहे।
ए इशू।
प्रणाम करो, प्रणाम।
हैं?
प्रणाम प्रणाम।
भाभी, भाभी, जो साग मैंने दिखाया था, आप लोग खाते हो वो साग?
नहीं खाते।
वो जो सजना साग दिखाया था ना।
लंबा वाला?
वो जो साग अभी फोन पे बात कर रहे थे, दिखाया था ना, और ड्रम स्टिक का जो पत्ता, हाँ।
नहीं, उसको मुझे पता नहीं है।
भाभी को भी पता नहीं है। देखिए, वो नहीं खाते और उसका जो फल है ड्रम स्टिक।
हाँ, वो फल ही वो खाते हैं।
वो
तो हमारे गांव में भी होता है, इधर भी मैं देखी।
हाँ, वो फल खाते हैं पर वो पत्ती नहीं खाते।
ना, रुक तो ईशु, रुक।
कोई भी भाभी, कोई भी नहीं खाता ना यहाँ पे?
उसको नहीं।
हैं?
ना।
पहले बोलते थे कि एक उड़ीसा के पहले एक भाभी थी, वो खाती थी।
अच्छा।
हैं?
तुम जानते हो कैसे बनाते हैं उसको?
हाँ। हैं?
यहाँ पर पेड़ है उसका?
हाँ, यही सरदार जी जिनका भैंस भैंस है ना।
हाँ।
हाँ, उसी साइड में जो वो ये है, पेड़ है।
उसको कैसे बनाते हैं?
उसको प्याज डाल के।
तिलिका सुंदरी।
तेलुगु सुंदरी बोलो, तेलुगु सुंदरी।
तेलुगु सुंदरी।
वो प्याज डाल के मतलब बना के देने से आप लोग खाओगे ना, नहीं तो बोलोगे क्या क्या बना के दे दिया, वो खाते हैं।
उल्टी आएगी।
अच्छा।
Hi guys.
वो कद्दू बना के उसको
हाय गाइस, लाइक करिए, सब्सक्राइब करिए आपका चैनल।
मतलब क्या कद्दू?
वो उसमें मूंग दाल डाल के बनाते हैं, मूंग दाल डाल के बनाते हैं, नहीं तो नारियल वो सब डाल के भी बनाते हैं। और मूंग दाल तो नहीं है, नारियल भी नहीं है, वो हम ये कद्दू लाए हैं, उसको डाल के प्याज डाल के बना देंगे। इशू लागना जैसे नॉर्मल। ଏବେ କଖାରୁ କାଟିକି ରଖିଛି, ଭାତ ତ ହେଇଯାଇଛି, ପଖାଳିକି ଖାଇବୁ। ଆଳୁ କଖାରୁଟାକୁ ଏମିତି ସରୁ ସରୁ କରି କାଟିଦେବି। ଆଉ ଏଠି କଖାରୁ ସରୁ ସରୁ କି କାଟି ଦେଇଛି, ପିଆଜ ବି କାଟି ଦେଇଛି, କଡ଼େଇରେ ପକେଇ ଦେଇଛି ତେଲ, ଟିକେ ଶୁଖିଲା ଲଙ୍କା, ଏବେ ପକେଇବା ସୋରିଷ। ସୋରିଷ ପକେଇଦେଲି, ତାପରେ ପକେଇଦେବା ପିଆଜ। ଏ ସୋରିଷଟା ଟିକେ ଫୁଟି ଯାଉ। ପିଆଜକୁ ପୁରା ସରୁ ସରୁ କି କାଟି ଦେଇଛି। ଏ ଛୁରୀଟା ଆମର ଭାରି ରାଡ଼, ମୋତେ ଭାରି ଡର ଲାଗେ। ପିଆଜଟା ଟିକିଏ ଭାଜି ହେଇଗଲା ପରେ ତା ଦେହରେ କଖାରୁ ପକେଇ ଭାଜିବା। ଆଉ ପିଆଜ ଟିକେ ଭାଜି ହେଇଗଲା ପରେ କଖାରୁଟା ଟିକେ ପକେଇ ଦେଇଛି। କଖାରୁଟା ତ ସାଙ୍ଗେ ସାଙ୍ଗେ ହେଇଯିବ। କଖାରୁଟା ଟିକେ ହେଇଗଲା ପରେ ଶାଗ ପକେଇଦେବା। ଆଉ ଶାଗ ପକେଇ ଦେଇଥିଲି, ମୋ ମମିର ଫୋନ୍ ପଳେଇ ଆସିଲା, ମୁଁ କଥା ହେଉଥିଲି, ଆଉ ଭିଡ଼ିଓ କରିନି। ଟିକେ କଖାରୁ ସିଝିଗଲା ପରେ ଶାଗଟା ପକେଇ ଦେଇଥିଲି। ଶାଗଟା ଟିକେ ସିଝିବା ଯାଏଁ ଭାଜୁଛି ତାକୁ। ଆଉ ଲୁଣ ଫୁଣ କ'ଣ ଅଛି? ଆଁ, ଏ ଶାଗଟା କ'ଣ ସେମିତି ଲାଗୁଛି ସେ ଶାଗ ଭଳିଆ?
ଟିକେ ଅଜବ କଥା ମ, ଆଉ ଜଙ୍ଗଲି ଶାଗ ନା ସଜନା ତ ଇଣ୍ଡିଆ ଦୁନିଆ ସାରା ଗୋଟେ ଗଛ, ପାଗଳ ଭଳିଆ କଥା।
ମାଲୋ, ଆଉ ଟିକେ ଭଜା ହବ।
ହଁ, ସେ କମ କମ ଆଞ୍ଚ କରି ଛାଡ଼ିଛି।
ଘୋଡ଼େଇ ଦେବା, ଆଉ ଟିକେ ସିଝିବ କଖାରୁ ନା।
ସେମିତି ତାକୁ ଗୋଟେ ଜାଗାରେ କରିକି ଘୋଡ଼ା, ଏମିତି ଖେଳେଇକି ଘୋଡ଼ା ନା, ଗୋଟେ ଏମିତି ଗୋଟେ ଜାଗା କରିକି ତାକୁ ପାଚିବ ନା କଣ, ଗୋଟେ ଜାଗା କଲେ ଶିଖିବ।
ଏମିତି।
ଛାଡ଼ି କଲୁ ଭଲସେ ପଶିଛି।
ଏବେ ଖାଇଲୁ ପଖାଳ ଭାତ, ସଜନା ଶାଗ, କଖାରୁ ଭଜା, ରସୁଣ ଲଙ୍କା ଲୁଣ ଦଳା ହେଇଛି, ଆଳୁ ଚକଟା ହେଇଛି, କାକୁଡ଼ି, ଆଉ ଏଇଟା ସେଉ ଗୋଟେ ପାଗ ହେଇଛି, ଆଉ ମିକ୍ସଚର। ଖାଅ।
ପରିବାର ମୋବାଇଲ ଉପରେ ନା।
ଆଜି ଠିକ ହେଇଛି ଲୁଣ।
ଲୁଣ ପକେଇନି ଜମାରୁ। ଜମା ଲୁଣ ପକେଇନି ଏଥିରେ।
ତାହେଲେ ମିକ୍ସଚର ଯୋଉ ଲୁଣିଆ ଫୁଣିଆ ଅଛି।
ହୁଁ। ନହେଲେ ଟିକେ ଟିକେ ପକେଇଥିଲି।
ଆଳୁ ପେଟେ ପଖାଳ ଭାତ ବାଡ଼େଇ ଦେଲୁ। ଆଉ ଇଏ ଗଲେଣି ଶୋଇବା ପାଇଁକି। ଆଉ କାଲି ତ ଅଛି ରବିବାର, ଆଉ ଟିକେ ଲେଟ୍ ଯାଏଁ ଶୋଇବୁ, ଉଠିବୁ, ରବିବାର ଅଛି। ଆଉ ସବୁବେଳେ ରୋଷେଇର ଟେନସନ୍ ଥାଏ। ରବିବାରେ ରୋଷେଇ ହୁଏ, କିନ୍ତୁ ଏତେ ଟେନସନ୍ ନଥାଏ, କରିବୁ ତ। ଆଉ ରବିବାର ଛୁଟି ଅଛି, ସବୁବେଳେ ମାନେ ଶୀଘ୍ର ରୋଷେଇ କରିବାକୁ ପଡ଼େ, ଶୀଘ୍ର ଅଫିସ୍ ଯିବେ ବୋଲିକି। ଆଉ ଏମିତି କଥା। ଆଉ ଭାଉଜ ତ କେମିତି ଶାଗ କଥା କହିଲେ ଜାଣିଛନ୍ତି, ଏଠି ବହୁତ ଲୋକ ଜାଣିନାହାନ୍ତି ଯେ ସଜନା ଶାଗଟାକୁ ଖାଆନ୍ତି ବୋଲିକି। ବହୁତ କମ୍ ଲୋକ ଜାଣିଥିବେ, କିନ୍ତୁ ବେଶୀ ଲୋକ ଜମାରୁ ଜାଣିନାହାନ୍ତି। ଆଉ ମୁଁ ତାଙ୍କୁ ମୋବାଇଲରେ ବାହାର କରିକି ଦେଖେଇଲି, ଦେଖ ଏମିତି ହୁଏ ବୋଲିକି। ସେ ଫଳଟା ଖାଆନ୍ତି ସଜନା ଛୁଇଁଟା, କିନ୍ତୁ ସଜନା ଶାଗ କେହି ଖାଆନ୍ତିନି। ନ ଖାଆନ୍ତୁ ଭଲ। ଆଉ ସମସ୍ତଙ୍କର ଅଲଗା ଅଲଗା ଜିନିଷ ଅଛି, କିଏ ଖାଏ କେଉଁ ଜିନିଷଟା, କିଏ କେଉଁ ଜିନିଷଟା ଖାଏନି। ଏମିତି ବହୁତ ଜିନିଷ ଅଛି ଯେଉଁଟାକି ଏମାନେ ଖାଉଛନ୍ତି, ଆମେ ଖାଉନଥିବା। ଏଠି ବେଶୀ ଘୁଷୁରୀ ଯେମିତି ଚିକେନ ହେରିକା ବିକା ହେଉଛି, ମଟନ୍ ହେରିକା ବିକା ହେଉଛି ନା, ମାଛ ହେରିକା ବିକା ହେଉଛି, ସେମିତି ଘୁଷୁରୀ ବି ବିକା ହେଉଛି। ସିଏ ବି ସେଇ ମାଛ ଆଉ ଚିକେନ ଫିକେନ ପାଖେ ସେ ଦୋକାନ ବି ସେମିତି ଅଛି। ଏଠି ସେମିତି ଖାଉଛନ୍ତି ବୋଲିକି ସେ ସେମିତି ଗୋଟେ ମାର୍କେଟରେ ଯୋଉଠି ଚିକେନ ମଟନ ମାଛ ମାର୍କେଟ, ସେଇଠି ହିଁ ଘୁଷୁରୀ ସେ ମାନେ ବିକା ହେଉଛି। ଆଉ ଏମିତି କଥା ଆଉ ଚାଲିଛି ସବୁ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଆମର ସବୁ ଭିଡ଼ିଓ ଦେଖନ୍ତୁ।